ଆପୁ, ଦେଖ ଦେଖ, ମୁଁ କେମିତି ଦେଖାଯାଉଛି।
ହଁ, ତୁ ତ ପୁରା ହିରୋଟା ଆଉ, ପେଟୁ କୋଉଠିକାର।
ଆରେ ଆରେ ଆରେ, ଏଇ ରଥରେ କାହିଁ ଆଜି ହଉଛୁ ଏମିତି?
ହଉ ହଉ, ସାରି ସାରି, ଲେଟେଷ୍ଟ ଫ୍ରେଣ୍ଡ।
କିରେ ହାପୁ ଢାପୁ, ଆଜି କଥା କଣ? ଗାଧେଇ ପାଧେଇ ନୂଆ ଡ୍ରେସ ପିନ୍ଧି ସକାଳୁ ଉଠିଗଲଣି?
ହଁ ମାମା, ଆଜି ପୁରା ରଥ ଯାତ୍ରା, ଆମର କଣ ମନେ ନାହିଁ?
ହଁ, ଆଜି ରଥଯାତ୍ରା ମୁଁ ଜାଣେ। ହେଲେ କଣ କରିବା, ଏ 2 ବର୍ଷ ହେଲାଣି ଏ ମହାମାରୀ କୋଭିଡ ପାଇଁ ରଥଯାତ୍ରା ହେଇପାରୁନି।
ମାମା, ଆମେ ପୁରା ନିଜେ ତିଆରି କରିବୁ ରଥ।
ହଁ ମାମା, ଆମେ ସବୁ ଛୋଟ ପିଲାମାନେ ମିଶି ଟାଣିବୁ ରଥ।
ହଁ ରେ, ତମେ ମାନେ ଏତେ ଛୋଟ ପିଲା ହେଲେ ବି ତମର ବହୁତ ବୁଦ୍ଧି।
ହଁ ମାମା, ଆମେ ପୁରା ହାପୁ ଡାପୁ।
ଆମେ ହାପୁ ଢାପୁ, ଆମେ ହାପୁ ଢାପୁ, ଆମେ ହାପୁ ଢାପୁ, ଆମେ ହାପୁ ଢାପୁ।
ହେ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ମୋ ପିଲାମାନଙ୍କ ଉପରେ ଏମିତି ଆଶୀର୍ବାଦ ରଖିଥାନ୍ତୁ।
ମାମା, ଅଜା ଆଈ କେତେବେଳେ ପହଞ୍ଚିବେ?
ଏଇ ଆଉ ଟିକେ ପରେ ପହଞ୍ଚିଯିବେ ଆଉ।
ଅଜା, ଆଈ, ଜେଜେମା, ଜେଜେବାପା ସମସ୍ତେ ମିଶିକି ରଥ ଟାଣିବା।
ହଁ, ବାବା, ମାମା, ଅଙ୍କଲ, ଗେଲି, ଆଣ୍ଟି, ଏଲି, ଚେଙ୍ଗ, ବେଙ୍ଗ, ନାଣ୍ଡୁ ସମସ୍ତେ ମିଶିକି ରଥ ଟାଣିବା।
ଗତ ବର୍ଷ ରଥରେ ମତେ ଅଟା ଭଳିଆ ଚକୁଟି ଦେଲେ।
ତୋ ଭାଗ୍ୟ ଭଲ, ଅଟା ଭଳିଆ ଚକଟି ଦେଲେ, ରୁଟି ଭଳିଆ ସେକି ଦେଇନାହାନ୍ତି କେମିତି କହ?
Oh no! Oh no! Oh no!
ଏ ଆଉ କଣ ନା, ତୋର ଅଧିକ କଥା।
ହେଇ, ବାପା ଆସିଲେଣି, ବାପା ଆସିଲେଣି।
ବାବା, ବାବା, ଆଜି ଆମ ସହିତ ରଥ ଟାଣିବ।
ଆରେ ବାଃ, ଆମ ହାପୁ ଢାପୁ ବଢିଆ କାମ କରୁଛନ୍ତି। ଆଉ ଆମ ଓଡ଼ିଆ ଜାତିର ସବୁଠୁ ବଡ଼ ଠାକୁର ଜଗତର ନାଥ ଜଗନ୍ନାଥ, ଭାଗ୍ୟରେ ଥିଲେ ତାଙ୍କ ଦର୍ଶନ ମିଳିଥାଏ। ହଉ ନିଅ, ଏଇ କିଛି ଟଙ୍କା ନିଅ, ଠାକୁରଙ୍କ ପାଇଁ ଭୋଗରାଗ କରିବ।
Thank you ବାବା, thank you ବାବା।
ଆରେ ଆସ ଆସ, ସମସ୍ତେ ଠାକୁରଙ୍କୁ ଜୁହାର ହୁଅ।
ହେ ଜଗନ୍ନାଥ, ଏ ଢାପୁର ଫୁଟବଲ ଭଳିଆ ପେଟକୁ କ୍ରିକେଟ ବଲ ଭଳିଆ ସାଇଜ କରିଦିଅ। ଏ ଆଉ କଣ ନା, ମୋ ପେଟ କଣ ମ୍ୟାଚ୍ ଚାଲିବ? ଆଉ କଣ, ଏତେ ବଡ ମୋଟୁ ହେଇଛ, ଟିକେ ଏକ୍ସରସାଇଜ କଲେ ହୁଅନ୍ତାନି? ପେଟଟା ତ ପୁରା ଫୁଟବଲ ଭଳିଆ ହେଇଛି।
ଗେଲି, ଗେଲି, ତୁମେ ଠାକୁରଙ୍କୁ କଣ ମାଗିଲ?
ମୁଁ ମାଗିଲି, ହେ ଭଗବାନ, ହାପୁକୁ ଟିକେ ମୋଟା କରିଦିଅ, ଯେମିତି ସେ ପବନରେ ନ ଉଡ଼ିବ।
କଣ ଗେଲି କହିଲ, ପୁରା ଝାକାସ ଖାଇଦେଲା ଆଉ।
ହେ, ଚୁପ୍ ଚୁପ୍, ତୁ ଚୁପ୍ ରହ, ଅଧିକ କଥା କହିଦଉଛି। ଆଲେ, ଏଠି ଠାକୁରଙ୍କୁ ପୂଜା କଲେ କଥା ନା ଝଗଡ଼ା ଲାଗି କଥା?
ଚାଲ ଚାଲ, ରଥ ଟାଣିବେ ଚାଲ। ଆସ ଆସ, ସମସ୍ତେ ରଥ ଟାଣିବେ ଆସ।
ଏଠି ସମସ୍ତେ ବିନା ଅସୁବିଧାରେ ରଥ ଟାଣି ପାରିବା।
ଆଇ ଚାଲ, ରଥ ଟାଣିବେ ଚାଲ।
କେତେ ବର୍ଷ ହେଲାଣି ମୁଁ ରଥ ଦଉଡ଼ି ଧରିନି। ହଁ ରେ, ଏ ବୁଢୀ ହେଲା ପାଖରୁ ଗହଳି ଭିତରକୁ ଯାଇ ହଉନି।
ଜେଜେମା, ସେଇଥିପାଇଁ ପରା ଆମେ ସମସ୍ତଙ୍କୁ ଡାକିଛୁ। ଏଇଠି ଆରାମରେ ରଥ ଟାଣି ପାରିବ।
ଯାହା ହଉ, ଏତେ ଦିନ ପରେ ମୋ କାଳିଆ ଠାକୁରଙ୍କୁ ରଥରେ ଦେଖିଲି।
ହାପୁ ଢାପୁ ନଥିଲେ ଏସବୁ ହେଇପାରିନଥାନ୍ତା।
ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେତେ ଭକ୍ତ ଡାକି ଡାକି ଗଲେଣି ସେ ପାରି, କେତେ ଭକ୍ତ ଫେରିଲେଣି କରି ସେ ଗୁହାରି। କେଉଁ ଯୋଗୁ ବସିଛୁ ତୁ ଦାରୁ ବ୍ରହ୍ମ ହୋଇ, ଦାରୁ ବ୍ରହ୍ମ ହୋଇ। କେତେ ଭକ୍ତ ଡାକି ଡାକି ଗଲେଣି ସେ ପାରି, କେତେ ଭକ୍ତ ଫେରିଲେଣି କରି ସେ ଗୁହାରି।
ଶୁଣ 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 ସମସ୍ତେ, ମୁଁ ଚକୋଲେଟ ଫିଙ୍ଗୁଛି, ଚକୋଲେଟ ଧରିବ ସମସ୍ତେ।
ଆବୁ, ମତେ ଦେ, ମୁଁ ଚକୋଲେଟ ଫିଙ୍ଗିବି।
ଆମକୁ ଦବ, ନହେଲେ ତମେ ଯେମିତି ପେଟ ଭିତରକୁ ସବୁ ଚକୋଲେଟ ନେଇଯାଇଥିବ।
ଏ, ମୋ ଉପରେ କଣ ଭରସା ନାହିଁ? କାଲି କଣ ହେଲା? ଚକୋଲେଟ ଫିଙ୍ଗୁନୁ କାହିଁକି? ଚକୋଲେଟ ଫିଙ୍ଗି। ଆରେ, ମୁଁ ତ ସବୁ ଚକୋଲେଟ ଖାଉ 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 ସବୁ ଖାଇଦେଲି। ଆଙ୍କୁ କଣ ଦେବି? ଏମାନେ ମୋ ଅବସ୍ଥା ଖରାପ କରିଦେବେ। ହଁ, ଆଇଡିଆ। ଚକୋଲେଟ ଭିତରେ ଯାଉଛି ପୁରୀ ପଡେଇ ଦେବି, ଫିଙ୍ଗି ଦେବି ଆଉ। ଫିଙ୍ଗୁଛି ଫିଙ୍ଗୁଛି, ଧର ଧର।
No, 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 no.
ଆଲୋ ମାଲୋ, ଏ ଚକୋଲେଟ ନା ଗୋଡି? ଇଲୋ ମାଲୋ, ମୋ ଦାନ୍ତ ଭାଙ୍ଗିଗଲା। ଆ ଆ।
ଏଇ ସବୁ ଠାକୁର ବଦମାସି ହେଇଥିବ ଆଉ।
ସରି ସାଙ୍ଗମାନେ, ସରି।
ଚାଲ ଚାଲ, ଡକ୍ଟର ଅଙ୍କଲ, ପୋଲିସ ଅଙ୍କଲ, ସମସ୍ତଙ୍କୁ ଭୋଗ ବାଣ୍ଟିବା। ସାଙ୍ଗମାନେ, ରଥ ଯାତ୍ରା ଦେଖିଲଟି? ହାପୁ ଢାପୁ ପରିବାର ତରଫରୁ ରଥଯାତ୍ରାର ଅନେକ ଅଭିନନ୍ଦନ।